ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, ଜେସ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ଟି ଖାସ୍ ଆପଣମାନଙ୍କ ପାଇଁ। ମୁଁ ଆସି ପହଞ୍ଚି ଯାଇଛି ଏବେ ଦୁବୁଲାଗଡ଼ି ମୁହଁରେ ଥିବା ଗୋଟିଏ ସ୍ପେଶିଆଲ ପାର୍କରେ, ଯେଉଁ ପାର୍କରେ ଗୋଟିଏ ପୋଖରୀ ଅଛି। ସେଠି ଦେଖନ୍ତୁ କେତେ ମାଛ ଏ ପୋଖରୀ ଭିତରେ ଅଛି, ଯାହାକି କଳନା ବି କରିହେବନି। ଉପରୁ ଖାଦ୍ୟ ପକାଇଲେ ପୁରା ମାଛ ଗୁଡ଼ିକ ରଙ୍ଗ ବେରଙ୍ଗର କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ପୁରା ଗଡ଼ିଆ ସାରା ଖାଲି ମାଛ, ବହୁତ ସୁନ୍ଦର ମାଛ ଗୁଡ଼ିକ ଦେଖାଯାଉଛନ୍ତି। ଏଠାକୁ ବହୁତ ଯାତ୍ରୀ ଆସୁଛନ୍ତି ଏ ପାର୍କକୁ ବୁଲିବା ପାଇଁ। ଯେତେ ସବୁ ଯାତ୍ରୀମାନେ ଆସୁଛନ୍ତି, ସମସ୍ତେ ମାଛ ଦାନା ଏ ଗଡ଼ିଆରେ ପକାଇ ପାରିବେ। ମାଛ ଗୁଡ଼ିକୁ ଦାନା ଦେବାରୁ କେତେ ମାଛ ମାନେ ଉପରକୁ ଆସି ଖାଦ୍ୟ ଗୁଡ଼ିକ ଖାଉଛନ୍ତି, ତା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ କେତେ ସୁନ୍ଦର ଭିଉ ଆସୁଛି ଏଇ ପାର୍କର, ଆପଣମାନଙ୍କୁ ଦେଖାଉଛି। ଚାରିପଟରୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୋ ସହିତ ମୋ ସାନ ଭାଇ ମଧ୍ୟ ଅଛନ୍ତି। ସେ ବର୍ତ୍ତମାନ ଖାଦ୍ୟ ପକାଉଛନ୍ତି। କେତେ ମାଛ ତାଙ୍କ ହାତରୁ ଖାଦ୍ୟ ଖାଉଛନ୍ତି ଦେଖନ୍ତୁ। ବହୁତ ମାଛ ଏ ଗଡ଼ିଆରେ ଅଛି। ପୁରା ଯେମିତି ଲାଗୁଛି ମାଛରେ ଭର୍ତ୍ତି ଏ ଗଡ଼ିଆ। ମାଛ ଗୁଡ଼ିକ ଖାଦ୍ୟ ଖାଇ ଜାଣି ସାରିଲେଣି। ଖାଲି ହାତ ଦେଖିଲା ବେଳକୁ ମାଛ ଗୁଡ଼ାକ କେମିତି ଉପରକୁ ଭାସି ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖାଉଛି। ଓ କି ସୁନ୍ଦର ଦୃଶ୍ୟ! ଏ ମାଛ ଗୁଡ଼ିକ ଯେମିତି ରଙ୍ଗ ବେରଙ୍ଗର ହେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ପୁରା ହାଲକା ହାଲକା କରି ଖାଦ୍ୟ ପକାଅ, ମାଛ ଗୁଡ଼ା ଖାଆନ୍ତୁ। ବହୁତ ସୁନ୍ଦର ଭାବରେ ଯେତେ ଦୂରକୁ ଦୂରକୁ ପକେଇବ, ମାଛ ଗୁଡ଼ାକ ସେତେ ଦୂରକୁ ଦୂରକୁ ଭାସି ଆସୁଛନ୍ତି ଉପରକୁ। କେତେ ସୁନ୍ଦର ଦେଖାଯାଉଛନ୍ତି ମାଛ ଗୁଡ଼ିକ, ପୁରା ହଳଦୀ ରଙ୍ଗର, ଧଳା ରଙ୍ଗର ମାଛ। ଆପଣମାନେ ବି ଏତେ ମାଛ କେବେ ବି ଏକା ସାଥିରେ ଦେଖିନଥିବେ। ମୁଁ ଆପଣମାନଙ୍କୁ ଦେଖାଉଛି। ମାଛ ଦାନା ପାଖରେ ଦୋକାନ ଅଛି, ସେଠି ମାଛ ଦାନା ମିଳୁଛି। ଆପଣମାନେ ଆସି ଏଠାରେ ଭ୍ରମଣ କରନ୍ତୁ ଏବଂ ମାଛକୁ ଦାନା ଦେଇ ଦେଖନ୍ତୁ, କେତେ ସୁନ୍ଦର ଲାଗିବ। ଏଠି ଗୋଟିଏ ମନ୍ଦିର ଅଛି, ପାର୍କ ଭିତରେ ଗୋଟେ ମନ୍ଦିର ଅଛି। ବହୁତ ସୁନ୍ଦର ଦେଖାଯାଉଛି। ଏଠାକାର ଭିଉ ବହୁତ ସୁନ୍ଦର। ସୋ ଏଠାକୁ ଆସି କେବେ ଭ୍ରମଣ କରନ୍ତୁ, ଜାଣିପାରିବେ, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଆଜିର ଏ ମିନି ବ୍ଲଗ୍ଟି ଖାସ୍ ଆପଣମାନଙ୍କ ପାଇଁ ବନେଇଲି। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଭିଡ଼ିଓଟିକୁ ପ୍ଲିଜ୍ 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 ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ମୋତେ ଅଧିକରୁ ଅଧିକ ଭିଡ଼ିଓ ବନେଇବା ପାଇଁ ସାହାଯ୍ୟ କରନ୍ତୁ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।